ଏଇଟାର ନାମ ଲେଖିଦବ ତମେ।
ହୁଁ।
ଏଇ ଲଙ୍କାଟା ମୋଟା।
ପାଇବୁନି, ପ୍ରତିଥର ଯାଉ, ପଇସା ଦଉନି, ସେମିତି ପଳେଇ ଆସୁ।
କେତେଥର କେତେଥର ପଇସା ହଜି ବି ଯାଏ।
ପଇସା ହଜେଇ ଦଉ। ସ୍କୁଲ ଯିବ, ତେଣୁ ଏସବୁ ସଜ ହେଇଯାଇଛି। ଫୁଲ, ନଡ଼ିଆ, କଦଳୀ, ସେଉ, ଅରୁଆ ଚାଉଳ, କଷା ଫଳ। ପଇସା ନେ। କି କରୁଛୁ? କି ନେବୁ? ଜରି ଦେଇଛି, ସେଟା ଭଲ ଜରିଟା। ଓହୋ, ବହି। ଆଚ୍ଛା। ମାଙ୍କୁ ସିନ୍ଦୁର ଆଗେ। ଭୋଗ ଆଣିବୁ। ଗଲା। ମୁଁ ଏପଟେ ତରକାରୀ ବସେଇଛି, ଟିକେ ପାଣି ବସେଇବି, ଗାଧୋଇ ପଡ଼ିବି ମୁଁ ବି। ନନା ତ ଏଯାଏଁ ଆସିନାହାନ୍ତି। ଆଳୁ ଦମ୍, ନୂଆ ଆଳୁର ଦମ୍। ଏଇ ଆଳୁ ଭାଜି ଦେଇଛି। କେତେ ଖରା ଦେଖନ୍ତୁ, ରୋଷେଇ ଘରେ ଏବେ ବହୁତ ଖରା। ହେଇଗଲା ମୋର ଆଳୁ କଷା। ବହୁତ ଟେଷ୍ଟି ଲାଗିବ। ଛାତରେ ବସିକି ଖାଇବା ଖରାରେ। ଇଏ ହେଲା ମୋ ମୁଢ଼ି, ଏଇଟା ହେଲା ଆଳୁ ଦମ୍, ଇଏ ହେଲା ମୁଢ଼ି। ଏ କେଆଡ଼େ ରହିଗଲା ଜୁଲି? ପଛ ଆଡ଼େ ଖୋଲା ଅଛି, ଆସ। ଏ ମା, ଦେଇଛି ଖାଇଦେ ତ ମା ଜାଣନି। କହିଦିନ ନେଲେ ବାପା ବି କହିଲେନି ନା କି କହିବୁ କହ। କି ମିକ୍ସଚର ଆଚାର
ନା ଏଟା
ନେଇନଥାନ୍ତି ଘୋଳ ଦହି ତା ବାପା କହିଲେ ବହୁତ ହେଇଗଲା, ଖାଲି ଟିକେ ଆଣିଛି। ଟିକେ ଟିକେ ସବୁ ଆକୁ ଫଟେଇ ଦେଇଛି, ତା ମାନେ ଲୁଣଟା ଯେଉଁ ଦେବି ନା, ତା ଭିତରେ ପଶିବ। ତାକୁ ଗୋଳେଇ ଦେବି ଭଲକି। ଏସିଡ଼ିଟି ପାଇଁ ମୁଁ ସେ ଖାଇପାରେନି, ଖାଲି ଦେଖେ। ଭାବିଲେ ଏ ଯାଏ ସ୍କୁଲରୁ ଆସିନି, ପୂଜା ଅଧା ଅଧି ହେଇଥିବ, ଖାଇକି ଆସିବ। ଚୁଡ଼ା, ଭୋଗ, ବୁନ୍ଦିଆ, ଝୁରି ଭଜା ମୋ ପାଇଁ ବି ଆଣିବ କହିଛି। ଆମ ଗଛ ଏଠି ବାଡ଼ିରେ କୋଳି ଗଛ ଅଛି, ବହୁତ ଟେଷ୍ଟି କୋଳି, କିନ୍ତୁ କାଟିଦେଲେ କି ପାଇଁ କେଜାଣି। ଆଳୁ ଖାଇଦେଇଛୁ ଗୋଟେ କୋଳି। କୋଳି ମୁଞ୍ଜି କିଛି ଦିନରୁ ନା ମାନେ କୋଳି କିଛି ଦିନରୁ ନା ଖରାଟା ବହୁତ କାଟୁଛି। ମାନେ ଏ ତ ବର୍ଷା ହେଇକି ଗଲା, ମାନେ ମେଘୁଆ ମେଘୁଆ କରିଥିଲା, ସେ ପାଇଁ ଥଣ୍ଡା ଟିକେ କମ୍ ଥିଲା। ବୋଧେ ଆଜିଠୁ ଥଣ୍ଡା ବହୁତ ଲାଗିବ। ଆଉ ଖରା ବି ବହୁତ ହେଉଛି, ଏତେ ଖରାରେ ଭଲ ବି ଲାଗୁନି ବସିଲାକୁ। ତ ଶାଢ଼ୀଟାକୁ ଏମିତି ଛାଇ କରିଦେଇଛି। ଖାଉ ଇଏ ଆସିଲେ, ତେଣୁ ୟାଙ୍କୁ ବି ତଳେ ଦେଇଦେଲି ଖାଇବା ପାଇଁ। ଦେଇକି ଇଏ ଯାଇଛନ୍ତି ବୋଧେ ସ୍କୁଲ। ସ୍କୁଲରୁ ଆସିଲା ପରେ ଦେଖିବା ଯିଏ ଯେମିତି ଭାତ ଖାଇବେ। ଜଣଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି, ଯିଏ ହେଲେ କି ରେଣୁ। डियर रेणु, कैसी हो तुम? तो मैं जब से ना ये ओडिया व्लॉग बना रही हूँ, तो वो बेचारी को समझ नहीं पाती, ओडिया में उटपटांग से मुझे मैसेज करती है। मैं समझ लेती हूँ थोड़ी बहुत, वो भी शायद समझ लेती है थोड़ी बहुत, उसकी बातों से मुझे पता चला। तो वो मुझे बहुत सपोर्ट करती है शुरू से ही, और मेरी हिंदी जो व्लॉग है वो पूरी तरह से वो देखती है और बहुत अच्छी सपोर्ट करती है, मुझे ये पता है। और बहुत सारे क्लोज़ फ्रेंड हैं, वो भी मुझे करती हैं, लेकिन कुछ कुछ तो लोग ऐसे होते हैं, वीडियो कुछ होता है और मैसेज कुछ करके जाते हैं, मतलब अजीब। कुछ सैड सा मैंने स्टूडियो के बारे में एक वीडियो बनाई थी, जिसको कोई कोई आधा देख के नाइस स्टूडियो, दुकान अच्छी तरह से देखा, ऐसा करके मुझे मैसेज किए। मतलब उनसे मुझे ये एक्सपेक्टेशन नहीं था, फिर भी जो भी हो 1-2 मिनट देख के किए हैं, तो हम क्या कर सकते हैं। ये जो बीच में मैं हिंदी डाली हूँ रेनू के लिए। 12:10 ହେଇଛି। ହେଲା, ରୋଷେଇ କରିନି, କରିବି ଆଉ ଟିକେ ଯାଉ, ଏମାନେ ଆସନ୍ତୁ ସ୍କୁଲରୁ, କେକି ଖାଇକି ଆସୁଛନ୍ତି, ତାପରେ ଦେଖିକି ରୋଷେଇ କରିବି। ଜ୍ୟାକେଟ୍ ପକେଇ ଦେଇଛି। ଏ ଛୁଚା।
ଶାଗ ନେଇ ଆସିବୁ 5 ଟଙ୍କା ସୁନୁ।
ଏଠି ପଇସା ଅଛି?
ହୁଁ, ତାଙ୍କ ଦିଦିକୁ କହିଥିଲି। ଗେଟ୍ ପାରେଇଲି, ଓଢ଼ଣା ଦେଲି। ପଳେଇ ଆସିଲି। 3ଟା ବାଜିଲାଣି, ଟିକେ ଗଡ଼ିବା। ସେମାନେ ତାଙ୍କର ଖେଳନ୍ତୁ। ବାବଲେ, ଟିକେ ଖାଇ ଦେଇକି ଆ। କଢ଼ ଦେଖୁନ୍, କେତିକି କଢ଼ ହେଇଛି ଗୋଲାପ ଗଛଟାରେ, କିନ୍ତୁ କି ହେଇଛି କେଜାଣି, ଫୁଟୁନି, ଏମିତି ହେଇକି ଶୁଖିଯାଉଛି। ସେଦିନ ଯେଉଁ ବର୍ଷା ହେଲା, ସେଇ ପାଇଁ ଗୋଟେ ଦୁଇଟା ଏମିତି ଫୁଟିଥିଲା, ଆଉ ବାକି ଶୁଖିଯାଉଛି। ଏତେ କଢ଼ ଏ ଗଛଟାରେ, ଆଉ ଫୁଲଟା ଦେଖତେ ବି ବହୁତ ସୁନ୍ଦର, ଲାଇଟ୍ ପିଙ୍କ କଲର୍। ମୁଁ ବହୁତ ଥର ଏମିତି ଫୁଟିଥାଏ, ମୁଁ ଛାଡ଼ିଛି, ସେୟାର କରିଛି ଫୁଲ। ମାନେ ଗୋଟିଏ ଡେମ୍ଫିରେ ଦେଖନ୍ତୁ କେତିକି, ମାନେ ଟୋଟାଲ୍ 50ଟା ଖଣ୍ଡେ କଢ଼ ହେବ ବୋଧେ ଗଛଟାରେ ଏଣ୍ଟାର। ହେଇ କେତିକି, ଏଠି 9ଟା ଅଛି, ଗଣୁଥିଲି ଏବେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ସାର ଦରକାର କି କ'ଣ ଦରକାର, ମୁଁ ତ ଜାଣେନି ଫୁଲ ଗଛ ବିଷୟରେ ବେଶୀ କିଛି। ଆପଣଙ୍କୁ ଜଣା ଯଦି ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ ନା କି ଦରକାର ଗଛ ମୂଳେ ଦେବି। ଆସୁନି। ଓଇ ଆୟ, ଡାକୁଛି ନା। ଏବେ କ୍ଷୀର ନେଇକି ଆସିଲି, ବାଜିଛି 5ଟା, ଆଉ ଆମେ ଯିବା ଏବେ ୱାକ୍ରେ। ମାନେ ସକାଳେ ଯାଇ ହେଉନି କି ରାତିରେ ବି ଯାଇ ହେଉନି, ସେଇ ପାଇଁ ଏଇଟା କାଲି ଯାଇକି ଗରମ ହେବ, ଆଜି କ୍ଷୀର ଅଛି। ତ ଆମେ ଯିବା ଏବେ ଇଭିନିଂ ୱାକ୍ରେ। ରାତିରେ ବି ଯାଇ ହେଉନି କି ସକାଳେ ବି ଯାଇ ହେଉନି ଥଣ୍ଡା ପାଇଁ। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Like, share, subscribe to my channel, guys.